ଯୁଦ୍ଧର ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ବର୍ତ୍ତମାନ ଯୁଦ୍ଧ ଏକ ଏମିତି ମୋଡ଼ରେ ପହଞ୍ଚି ଯାଇଛି ଯେଉଁଠି ତୈଳ ବିଶୋଧନାଗାରକୁ ଟାର୍ଗେଟ କରାଯାଉଛି। ଆଉ ଯେଉଁ କଥା ଆମେ କହୁଥିଲେ ତୈଳ ବିଶୋଧନାଗାର କଥା, ସେଠି ଲକ୍ଷ ଲକ୍ଷ ଟନ୍ ତେଲରେ ନିଆଁ ଲାଗିଯାଇଛି। ମାଇଲ ମାଇଲ ଦୂରରୁ ଏହି ତୈଳ ବିଶୋଧନାଗାର ଗୁଡ଼ିକ ଜଳୁଥିବାର ଦେଖିବାକୁ ମିଳୁଛି। ଗତ ଶନିବାର ଦିନ ଇସ୍ରାଏଲ ଇରାନର ସବୁଠାରୁ ବଡ଼ ତୈଳ ବିଶୋଧନାଗାରକୁ ମିସାଇଲ ମାରି ନିଆଁ ଲଗାଇଦେବା ପରେ ଇରାନ ବାହାରିନର ଆଉ ଗୋଟେ ବିରାଟ ତୈଳ ବିଶୋଧନାଗାର ଉପରେ ଡ୍ରୋନରେ ଆକ୍ରମଣ କରିଛି। ଆଉ ମଧ୍ୟପ୍ରାଚ୍ୟରେ ଏବେ ତେଲରେ ନିଆଁ ଲାଗିଛି। ଦେଖନ୍ତୁ ଏ ରିପୋର୍ଟ।
ଇରାନର ତୈଳ ବିଶୋଧନାଗାର ଉପରେ ଇସ୍ରାଏଲର ବଡ଼ ହମଲା। ଇସ୍ରାଏଲର ଆକ୍ରମଣରେ ଇରାନ ରାଜଧାନୀ ତେହେରାନରେ ଥିବା ସବୁଠାରୁ ବଡ଼ ତୈଳ ବିଶୋଧନାଗାର ଉପରେ ଆକ୍ରମଣ ପରର ଦୃଶ୍ୟ। ଶନିବାର ଦିନ ଇସ୍ରାଏଲ କରିଥିବା ଏହି ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଏହି ତୈଳ ବିଶୋଧନାଗାରର ନିଆଁ ଆକାଶକୁ ଛୁଇଁ ଯାଇଥିଲା। ମାଇଲ ମାଇଲ ଦୂରରୁ ଏହି ନିଆଁକୁ ଲୋକେ ଦେଖିପାରୁଥିଲେ। ଏହି ତୈଳ ବିଶୋଧନାଗାରରୁ ଇରାନ ମଧ୍ୟପ୍ରାଚ୍ୟର ଅନ୍ୟ ଦେଶ ଏବଂ ନିଜ ସାମରିକ ବ୍ୟବହାର ପାଇଁ ତେଲ ପଠାଏ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ୁଥିବା ବେଳେ ଏହି ଆକ୍ରମଣ ପେଟ୍ରୋଲିୟମ ଜାତ ତେଲର ଦର ଆହୁରି ବଢ଼ାଇ ଦେଇପାରେ। ପାଲଟା ଆକ୍ରମଣ କଲା ଇରାନ। ବାହାରିନର ତୈଳ ବିଶୋଧନାଗାର ଉପରେ ମିସାଇଲ ଆଟାକ୍। ଆଉ ଏପଟେ ବାହାରିନର ବିରାଟ ତୈଳ ବିଶୋଧନାଗାର ଉପରେ ଇରାନର ଆକ୍ରମଣ ଏଭଳି ପରିସ୍ଥିତି ସୃଷ୍ଟି କରିଛି। ବାହାରିନ ପେଟ୍ରୋଲିୟମ କମ୍ପାନୀର ସବୁଠାରୁ ବଡ଼ ତୈଳ ବିଶୋଧନାଗାର ଉପରେ ଏହି ଆଟାକ୍ କରାଯାଇଛି। କଳା ଧୂଆଁରେ ସାରା ଅଞ୍ଚଳ ଛାଇଯାଇଛି। ମସ୍ତଫା ଖାମିନେଇ ଇରାନର ସୁପ୍ରିମ କମାଣ୍ଡର ହେବା ପରେ ଏହା ସବୁଠାରୁ ବଡ଼ ଆଟାକ୍ ବୋଲି କୁହାଯାଉଛି। ଇସ୍ରାଏଲର ଆକ୍ରମଣ ପରେ ଏହାର ସମର୍ଥକ କୁହାଯାଉଥିବା ବାହାରିନ ଉପରେ ଏଭଳି ଆକ୍ରମଣ କରିଛି ଇରାନ। ଏହି କଳା ଧୂଆଁ ଦେଖିଲେ ଯେ କେହି ବି ଅନୁମାନ କରିପାରିବେ ପେଟ୍ରୋଲିୟମ ଜାତ ତେଲର ଆଗକୁ କେମିତି ବଡ଼ ଅଭାବ ସୃଷ୍ଟି ହୋଇପାରେ ଏବଂ ଏହାର ପ୍ରଭାବ ସାରା ବିଶ୍ୱ ଉପରେ କିଭଳି ପଡ଼ିଯାଇପାରେ। ଅନ୍ଧାଧୁନ ଭାବରେ ଚାଲିଥିବା ଏହି ଯୁଦ୍ଧ ଆଗକୁ ଏକ ବଡ଼ ଧରଣର ତୈଳ ସଙ୍କଟ ସୃଷ୍ଟି କରିପାରେ।
ଇଏ ଦେଖନ୍ତୁ, ଇଏ ହେଉଛି ଗତକାଲିର ଚିତ୍ର, ଯାହାକି ଇରାନର ତେଲ ଡିପୋର ପ୍ରମୁଖ ଇରାନର ଯେଉଁ ତୈଳ ଡିପୋ ଗୁଡ଼ିକ ଅଛି, ଏଇଭଳିଆ କାଲି ଚିତ୍ର ଆସିଥିଲା, ଦୃଶ୍ୟ ଆସିଥିଲା ଯେ କେମିତି ଇସ୍ରାଏଲ ଓ ଆମେରିକା ମାଡ଼ରେ ପୁରା ଆକାଶ ଜଳିଥିଲା, ସେ ଦୀପ ଜଳିଥିଲା, ପୁରା ଇରାନର ଆକାଶ ଧୂଆଁମୟ ହେଇଯାଇଥିଲା। ତ ଯେତେବେଳେ ଇରାନ ଉପରେ ଆକ୍ରମଣ ହେଲା, ଇରାନ ବି ଚୁପ୍ ବସିଲାନି। ଇରାନ ବି ଗଲ୍ଫ ଦେଶ ଗୁଡ଼ିକରେ ଥିବା ଯେଉଁ ଶକ୍ତି ଯେଉଁ ଅଛି ଇଏ ତାରି ଉପରକୁ ବର୍ତ୍ତମାନ ସିଏ ବି ଟାର୍ଗେଟ କରୁଛି। ବିଭିନ୍ନ ହେଉଛି ରିଫାଇନାରୀ ଯେଉଁ ଅଛି, ଫ୍ୟାକ୍ଟ୍ରି ଅଛି, ଇଏ ତାଙ୍କ ଉପରେ ବି ବର୍ତ୍ତମାନ ଇରାନ ଆକ୍ରମଣ ଜାରି ରଖିଛି। ତେଣୁ ଯେହେତୁ ଗଲ୍ଫ ଦେଶ ଗୁଡ଼ିକ ଉପରେ ଆକ୍ରମଣ ହେଉଛି, ସେମାନେ ବି ଉତ୍ପାଦନ କରିବା ପାଇଁ ବର୍ତ୍ତମାନ ବନ୍ଦ ରଖୁଛନ୍ତି, ଉତ୍ପାଦନ କରିପାରୁନାହାନ୍ତି ଆଉ ବାହାରକୁ ସପ୍ଲାଇ କରିପାରୁନାହାନ୍ତି। ତେଣୁ ସେଠି ବି ସମସ୍ୟା ଉପୁଜୁଛି।
ଇରାନର ତୈଳ ବିଶୋଧନାଗାର ଉପରେ ଇସ୍ରାଏଲର ଆଟାକ୍ ନେଇ ରାଗିଗଲା ଆମେରିକା। ବଡ଼ ତୈଳ ସଙ୍କଟ ସୃଷ୍ଟି ହେବା ନେଇ ଆମେରିକାର ଆଶଙ୍କା। ତୈଳ ବିଶୋଧନାଗାର ଉପରେ ଏଭଳି ଆକ୍ରମଣ ପ୍ରତିଆକ୍ରମଣ ନେଇ ଅଡୁଆରେ ପଡ଼ିଯାଇଛି ଆମେରିକା। ନିଜର ସବୁଠାରୁ ବିଶ୍ୱସନୀୟ ଇସ୍ରାଏଲର ରାଷ୍ଟ୍ରପତିଙ୍କୁ ବି ସମାଲୋଚନା କରିଛି ହ୍ୱାଇଟ୍ ହାଉସ୍। କାରଣ ଏହାଦ୍ୱାରା ମଧ୍ୟପ୍ରାଚ୍ୟ ସମେତ ସାରା ବିଶ୍ୱରେ ତେଲ ଦାମ ବଢ଼ିଯାଇପାରେ ଏବଂ ଆମେରିକାକୁ ଏଥିପାଇଁ ଦାୟୀ କରାଯାଇପାରେ। Bureau report, News 18 Odia.